ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ଶିଳବଟା ଟମାଟୋ ବଢ଼ି ଚଟଣି। ଆସନ୍ତୁ ଦେଖିବା ମୁଁ ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ନେଇଛି ପିଆଜ, କଞ୍ଚା ବଢ଼ି, ଟମାଟୋ, ସ୍ୱାଦ ଅନୁସାରେ ଲୁଣ ନେବା, ରିଫାଇନ୍ ତେଲ, କଞ୍ଚା ଲଙ୍କା। ଆସନ୍ତୁ ଏହାକୁ ଆମେ ବନେଇବା। ଏଠି ଗ୍ୟାସ୍ରେ ତାୱା ବସେଇ ଦେଇଛି। ଏବେ ଅଳ୍ପ ତେଲ ଦେଉଛି। ତେଲ ଟିକେ ଗରମ ହେଲେ ଆମେ ବଢ଼ିକି ଦେବା। ଏଠି ତେଲ ଗରମ ହେଇଗଲାଣି, ମୁଁ ବଢ଼ିକି ଦେଇଦେବି। ଏବେ ଏକୁ ଭାଜିବା। ବଢ଼ି ଏଠି ନାଲି ହେଇ ଆସିଲେ ଆମେ ବଢ଼ିକି କାଢ଼ିଦେବା। ଦେଖନ୍ତୁ, ଏଠି ବଢ଼ି ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭାଜିବା, ତାପରେ ବଢ଼ିକି କାଢ଼ିଦେବା। ଦେଖନ୍ତୁ, ଏଠି ବଢ଼ି ପୁରା ହେଇଗଲାଣି। ଏବେ ମୁଁ ବଢ଼ିକି କାଢ଼ିଦେବି। ଏଠି ମୁଁ ବଢ଼ିକି କାଢ଼ି ଦେଇଛି। ଏବେ ଅଳ୍ପ ତେଲ ଦେବି। ଅଳ୍ପ ଲୁଣ ଦେଉଛି ତେଲରେ। ଏବେ ଟମାଟୋକୁ ଏମିତି ଗୋଟା ଗୋଟା ଦେଇଦେବା। ତାକୁ କିଛି ସମୟ ଭାଜି ହେବାକୁ ଦେବା। ଏବେ ଆମେ ଆର ପଟକୁ ନଉଟେଇ ଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ଶିଳରେ ବାଟିବା। ଏ ଦେଖନ୍ତୁ, ମୁଁ ନେଇ ଆସିଛି ଶିଳ ପାଖକୁ ଏବେ ବାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି କେମିତି ବାଟୁଛି। ଏବେ ମୁଁ କଞ୍ଚା ଲଙ୍କା ଦେଉଛି। ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ଦେବେ। ଏଠି 2ଟି କଞ୍ଚା ଲଙ୍କା ଦେଇଛି, ପିଆଜ, ଅଳ୍ପ ଲୁଣ ଦେଉଛି। ଆକୁ ଏବେ ବାଟିବି। ଏବେ ଟମାଟୋକୁ ଦେଇ ଦେଉଛି ଏଠି। ଦେଖନ୍ତୁ କେମିତି ବାଟୁଛି ମୁଁ। ଏବେ ବଢ଼ିକି ଦେଉଛି, ଆକୁ ବାଟୁଛି। ଦେଖନ୍ତୁ, ଏବେ ଆମର ହେଇଗଲା। ଏଠି ଗିନାକୁ ନେଇଯାଉଛି। ଆପଣ ଏହିପରି ଭାବରେ ଚଟଣି କରନ୍ତୁ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.